ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଏକୁ କରିକି ଦେଖେଇଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଯେଉଁ ବାଣ୍ଠୁପଡ଼ାର ଅଭିଷେକ ମାଝୀ, ଆଉ ପାଇଛନ୍ତି 318 ର୍ୟାଙ୍କରେ। ଆଜି ପଚାରି ବୁଝିବା କ'ଣ କହୁଛନ୍ତି ଅଭିଷେକ ମାଝୀ। ଅଭିଷେକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। କେତେ ଖୁସି ଅଛନ୍ତି ଆପଣ?
ସମସ୍ତଙ୍କୁ ନମସ୍କାର। ମୁଁ ଅଭିଷେକ ମାଝୀ, ଏଇ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସରେ 318 ର୍ୟାଙ୍କ ଆଣିଛି। ମୁଁ ଗୋଟେ ର୍ୟାଙ୍କ ପାଇକି ବହୁତ ଖୁସି ହେଇଛି। ଏତେ ବର୍ଷର ସଫଳତା ଆଜି ମିଳିଛି। ଏହା ଶ୍ରେୟ ମୁଁ ବାପା ମାଆକୁ ଦେବି। ତାଙ୍କଠାରୁ ମୁଁ ବହୁତ ଶିଖିଛି ଅନେଷ୍ଟି, ସିନ୍ସିରିଟି, ଇଣ୍ଟିଗ୍ରିଟି। ଏହା ସବୁ ମୁଁ ଓଡ଼ିଶା ପ୍ରଶାସନିକ ସେବାରେ ମୁଁ ଯୋଗଦାନ ଦେବି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଡେଲି କାଉଣ୍ଟ ତ ରଖେନି, ବଟ୍ ମୁଁ ରେଗୁଲାରଲି କନସିଷ୍ଟେଣ୍ଟଲି 7ରୁ 8 ଘଣ୍ଟା ମୁଁ ଡେଲି ପଢ଼ୁଥିଲି। ଆଉ ଏହା ଏକ୍ଜାମ୍ ଟାଇମ୍ରେ ଟିକେ ଇନକ୍ରିଜ୍ କରିବାକୁ ପଡ଼ିଲା ଷ୍ଟଡ଼ିଂ ଆୱାର୍ସ। ଏମିତି ମୁଁ କଣ୍ଟିନ୍ୟୁଅସଲି ପଢ଼ୁଥିଲି।
କୋଚିଂ କ'ଣ ନେଉଥିଲେ?
ନୋ, ମୁଁ ଘରେ ରହିକି ସେଲ୍ଫ ପ୍ରିପାରେସନ୍ କରୁଥିଲି। ମୁଁ ଯାହା ୟୁଟ୍ୟୁବରୁ ଅନଲାଇନ୍ ଲେକ୍ଚର୍ସ ଅଛି, ସେଇଠି ବି ଟପ୍ କ୍ୱାଲିଟି କଣ୍ଟେଣ୍ଟ ଆଭେଲେବଲ୍ ଅଛି। ବାକି ଟେଲିଗ୍ରାମରେ PDF ମଧ୍ୟ ଆଭେଲେବଲ୍ ଅଛି। ସେଇ ରିସୋର୍ସେସ୍ ମୁଁ ଫଲୋ କରିକି ଆଜି ସକ୍ସେସ୍ ମିଳିଛି।
ବାପା ଜଣେ ଏଇ ଲୋକଙ୍କ ସେବା କରୁଥିଲେ ଦିନେ। ଆପଣ କେମିତି ମନ ବଳେଇଲେ? ବାପାଙ୍କ ସେବାକୁ ଦେଖିକି ମନ ବଳେଇଲେ? ମା ବି ଜଣେ ଟିଚର ଥିଲେ, କେମିତି କ'ଣ କହିବେ?
ବାପା ଇପିଏଫ୍ଓରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ରିଟାୟାର୍ଡ଼ ଅଛନ୍ତି। ସେ ସଣ୍ଡେ ମଧ୍ୟ, ମାନେ ଅଫିସ୍ ଟାଇମ୍ ଛୁଟି ରହିଲେ ମଧ୍ୟ ସେ ଲୋକ ଆସିଲେ ସେ ହେଲ୍ପ କରୁଥିଲେ। ଆଉ ମା ମଧ୍ୟ ରିଟାୟାର୍ଡ଼ ଟିଚର। ସେ ବି, ତାଙ୍କଠାରୁ ବି ସିମ୍ପ୍ଲିସିଟି, ଅନେଷ୍ଟି ଏସବୁ ମୁଁ ଭ୍ୟାଲ୍ୟୁଜ୍ ଶିଖିଛି। ଏସବୁ ଭ୍ୟାଲ୍ୟୁଜ୍ ମୁଁ ନିଜ ଯାହା ବି ପୋଷ୍ଟ ମିଳିବ, ସେଇଠି ମୁଁ ଲୋକସେବାରେ ମୁଁ ଯୋଗଦାନ ଦେବି।
ଆପଣ ପାଉଥିଲେ ଯେତେବେଳେ ପଢ଼ୁଥିଲେ NIT Rourkela, ଗୋଟେ ଏତେ ବଡ଼ ଏନ୍ଆଇଟିରେ ପଢ଼ୁଥିଲେ, ପୁଣି ଏଇ ପ୍ରଶାସନ କ୍ଷେତ୍ରକୁ କେମିତି ଆସିଲେ, କେମିତି ମନ ବଳେଇଲେ?
ଆଉ ଗ୍ରାଜୁଏସନ୍ ପରେ ମୋତେ କୋଭିଡ଼ ହେଇଯାଇଥିଲା। ସେ କୋଭିଡ଼ ଆଇସୋଲେସନ୍ ଟାଇମ୍ରେ ମୁଁ ଯାହା ବାପା ଆଉ ମାଆର ଦେଖିଲି କାର୍ଯ୍ୟ, ତାଙ୍କଠାରୁ ମୁଁ ଇନ୍ସପିରେସନ୍ ନେଇକି ମୋତେ ଲାଗିଲା କି ମୋତେ ବି ଲୋକସେବା ଇଏରେ ଆସିବା କଥା। ଆଉ ମୁଁ ଏଇସବୁ ଭ୍ୟାଲ୍ୟୁଜ୍ ନେଇକି ମୁଁ ପ୍ରଶାସନିକ ସେବାରେ ମୁଁ ଯୋଗଦାନ ଦେବି।
ଏଇ ଯଦି କୌଣସି ପୋଷ୍ଟ ଆପଣଙ୍କୁ ମିଳେ, କେମିତି ସୁଚାରୁ ରୂପେ ନେବେ, ଗରିବ ଲୋକଙ୍କୁ କିଛି ହେଲ୍ପ କରିବେ, ସେ ମନୋବଳ ଅଛି ଆପଣଙ୍କୁ?
ମୁଁ ଡେଫିନେଟଲି, ମୁଁ ଯାହା ମୋତେ ଭ୍ୟାଲ୍ୟୁସ୍ ଅଛି, ଅନେଷ୍ଟି, ସିନ୍ସିରିଟି, ଇଣ୍ଟିଗ୍ରିଟି, ଏସବୁ ସିଭିଲ୍ ସର୍ଭେଣ୍ଟର ଗୋଟେ ଅନେଷ୍ଟି ଏଇଟା ରହିବା କଥା। ମୁଁ ସ୍ପେଶିଆଲି ଏଜୁକେସନ୍ ସେକ୍ଟରରେ ମୁଁ ବେସିକାଲି ଫୋକସ୍ ରହିବ, କାହିଁକି ଏଜୁକେସନ୍ ହିଁ ମାନେ ଅନେକ ପ୍ରୋବ୍ଲେମକୁ ସଲ୍ଭ କରିବାର ଗୋଟେ ଇଏ ରହିଛି। ମୁଁ ଏଜୁକେସନ୍ ଇଏରେ ଫୋକସ୍ କରିବି।
ରାଜଗାଙ୍ଗପୁରବାସୀ ଯୁବପିଢ଼ିଙ୍କୁ କ'ଣ ପ୍ରେରଣା ଦେବେ?
ଏହା ପ୍ରେରଣା ଦେବି କି ଯେ ଟିଚର୍ସ ଅଛନ୍ତି, ଗୁରୁଜନ ଅଛନ୍ତି, ସିନିୟର୍ସ ଅଛନ୍ତି, ତାଙ୍କଠାରୁ ଇନ୍ସପିରେସନ୍ ନେଇକି ଆଗକୁ ବଢ଼ିବା କଥା। ଆଉ ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଏସବୁ ମେଣ୍ଟେନ୍ କରିକି ନିଶ୍ଚୟ ଗୋଟେ ସକ୍ସେସ୍ ମିଳିବ ଏସବୁ କରିଲେ।
ଶୁଣୁଥିଲେ, ଅଭିଷେକ ମାଝୀ 318 ର୍ୟାଙ୍କ ରଖିଛନ୍ତି। ସେ କହୁଥିଲେ ବିନା କୋଚିଂରେ ସେ 7ରୁ 8 ଘଣ୍ଟା ପରିଶ୍ରମ ବି କରୁଥିଲେ। ବାପାଙ୍କର ତାଙ୍କ ଯେଉଁ କାମ ଚାକିରି କରୁଥିଲେ, ସଣ୍ଡେ ହେଉ ସବୁଦିନ ଗରିବ ଲୋକଙ୍କୁ ହେଲ୍ପ କରୁଥିଲେ। ସେଇ ପ୍ରେରଣା ନେଇକି ସେ ପ୍ରିପେୟାର ବି ହେଉଥିଲେ। ଆଉ ଯୁବପିଢ଼ିମାନଙ୍କୁ ବି କହୁଥିଲେ ଯେ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ଏଜୁକେସନ୍ ପାଠ ପଢ଼ିକି ନାଁ କମାନ୍ତୁ। ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।